Hello friends, welcome back my YouTube channel Manoj Technical Blog 2। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ଗୁଟେ ଧାନ୍ ମିଲ୍କେ ଆସିଛେଁ, ଯେନ୍ଟା ଦେଖୁଛନ୍ ଆପଣମାନେ, ବଡ଼ ରାଇସ୍ ମିଲ୍ ଇଟା। ତ ଇନେ ଆମର ଚାଉଲ୍ କେନ୍ତା କରି ପ୍ରୋସେସିଂ ହେସି, ମାନେ ଚାଉଲ୍ କେନ୍ତା କରି ଧାନ୍ରୁ ବାହାରସି, ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇଟା ବସ୍ତା ମାନେ ସବୁ ଗଦା ହେଇଛେ ଆଉ ଇ ବସ୍ତା ମାନଙ୍କୁ ସବୁ ଧାନ୍ ଅଛେ ଏକା। ତ ଏଇଟା ତାଙ୍କର କ୍ୟାମ୍ପସରେ ଏଇଟା ଗଦା ହେଇଛେ ଇ ବସ୍ତା ମାନେ। ଆଉ ଆଗେ ଦେଖୁନ୍, ସବୁ ଲେବର ମାନେ ବି କାମ କରୁଛନ୍। ଆଉ ଏଇଟା ମୁଇଁ କ୍ୟାମ୍ପସର ଭ୍ୟୁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ସାଇଡ଼ରେ ସବୁ ଅଖା ବସ୍ତା ମାନେ ଖାଲିଟା ଗଦା ହେଇଛେ। ଆଉ ଏଇଟା କ୍ୟାମ୍ପସ, ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗ୍ବା, ଇଣ୍ଟରେଷ୍ଟିଂ ଲାଗ୍ବା ଆମର ଏଇ ଭିଡ଼ିଓ। ନିହାତି ଆମର ଏଇ ଭିଡ଼ିଓ ଦେଖୁନ୍ ଆଉ ଧାନ୍ ମିଲ୍ ବାବଦରେ କିଛି ନୂଆ କଥା ମାନେ ଜାଣୁନ୍। ତ ଦେଖୁନ୍ ଆମର ଏଇ ଭିଡ଼ିଓ। ତ ଏଇଟା ଦେଖୁନ୍, ବସ୍ତା ମାନେ ସବୁ ଗଦା ହେଇଛେ। ଆଉ ଏଇଟା ଜଣେ ଗୁଟେ ଭାଇ ଅଛନ୍, ଯେନ୍ତା ଦେଖିପାରୁଥିବେ, ଧାନ୍ ଷ୍ଟ୍ରିମିଂ ହେଇକରି ଏଇଟା ସବୁ ଉପରୁ ଆସୁଛେ, ଯେନ୍ତା ସିଝେଇ ହେଇକରି ଧାନଟା ପୁରା ଆସୁଛେ ଆଉ ଉପରକେ ଉଠୁଛେ। ଏଇଟା ଉପରକେ ଉଠିକରି ଏଇଟା ପ୍ରୋସେସିଂ ହେଇକରି ଫେର୍ ନେକ୍ସଟ ୟୁନିଟ୍କେ ଯାଉଛେ। ତ ଇନେ ଦେଖୁନ୍, ଏଇଟା ଧାନ୍ ଲଗଉଛନ୍ ଆମର ଲେବର ମାନେ। ତ ଏଇଟା ଧାନ୍ ଇନୁ ଲଗାଲା ପରେ ଏଇଟା ଯାଏସି ସେ ହାଣ୍ଡି ପାଖକେ, ଯେନ୍ତା କି ଆପଣମାନଙ୍କୁ ମୁଇଁ ଦେଖାମି। ଇ ଜାଗାରେ ଦେଖୁନ୍, ଏଇଟା ମାନେ ହାଣ୍ଡି ସବୁ ଲାଗିଛେ ଆଉ ଇ ହାଣ୍ଡିରେ ଏଇଟା ସବୁ ଧାନ୍ ଭର୍ତ୍ତି ହଉଛେ। ଇ ହେଇ ୟୁନିଟ୍ରୁ ତାମାନେ ଏଇ ୟୁନିଟ୍କେ ଆସୁଛେ ଆଉ ଇନେ ପୁରା ତାମାନେ ଧାନ୍ ପ୍ରୋସେସିଂ ହେଇକରି ଜାଲଣୀ ହିସାବରେ ତାମାନେ ପାଣି ଆଉ ଧାନ୍କେ ମିକ୍ସ ହେଇକରି ଷ୍ଟ୍ରିମିଂ ହଉଛେ ଆଉ ତଲକେ ଆସୁଛେ। ଆଉ ଦେଖୁନ୍, ଏଇଟା ପୁରା ପ୍ରୋସେସିଂ କେନ୍ତା ହଉଛେ ଆପଣ ଦେଖୁନ୍। ଏଇଟା ସବୁ ଧାନ୍ ମାନେ ଆସିକରି ଏଇଟା ଗୁଟେ ଜାଗାରେ ଠୁଲ୍ ହଉଛେ ଆଉ ଇନୁ ଫେନ୍ ନେକ୍ସଟ ୟୁନିଟ୍କେ ଉଠୁଛେ। ଆଉ ସେନେ ପୁରା ସିଝି ଗଲା ପରେ ଧାନ୍ଟା ସେନେ ପୁରା ଶୁଖେଇ ହେଇକରି ପୁରା ସେନୁ ବାହାରୁଛେ। ଆଉ ଶୁଖି ଗଲା ପରେ ସେଟା ଫେନ୍ ୟୁନିଟ୍ରେ ପ୍ରୋସେସିଂ ହଉଛେ। ପ୍ରୋସେସିଂ ହେଇକରି ସେଟା ଫେନ୍ ୟୁନିଟ୍ରୁ ୟୁନିଟ୍କେ, ୟୁନିଟ୍ରୁ ୟୁନିଟ୍କେ ଯାଉଛେ। ତ ଦେଖୁନ୍, ଏଇଟା ଦୁଇ ତିନିଟା ୟୁନିଟ୍ ଏକା ଅଛେ ଏଇ ଜାଗାରେ। ଆପଣମାନଙ୍କୁ ମୁଇଁ ସବୁ ଏଇ ଭିଡ଼ିଓରେ ଦେଖାମି ଡିଟେଲ୍ସ। ତ ଦେଖୁନ୍, ଏଇଟା ପୁରା ଧାନ୍ ପ୍ରୋସେସିଂ ଦେଖୁନ୍। ଏଇଟା ସବୁ ହାଣ୍ଡିରୁ ଆସିକରି ଧାନ୍ ଗୋଟେ ଜାଗାରେ ଠୋଲ୍ ହଉଛେ, ସେନୁ ଫେନ୍ ଉଠୁଛେ ଉପରକେ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ ଭିଡ଼ିଓ ମାଧ୍ୟମରେ। ତ ଧାନ୍ ଦେଖୁନ୍, ବେଲ୍ଟ ମାଧ୍ୟମରେ ଏଇଟା ସବୁ ଗୋଟେ ଜାଗାରେ ଠୁଲ୍ ହଉଛେ। ଲିଫ୍ଟ ବେଲ୍ଟ ଲାଗିଛେ ଆଉ ପ୍ରୋସେସିଂ ହଉଛେ ଏଇଟା। ଭିଡ଼ିଓ ଟିକେ ଲମ୍ବା ଅଛି, ବାକି କିଛି ଆପଣମାନଙ୍କୁ ଶିକ୍ଷଣୀୟ ଜିନିଷ ଏଥିରେ ମିଲିପାରବା, ଯେନ୍ତା ଧାନ୍ ମିଲ୍ର କିଛି ଶିକ୍ଷଣୀୟ ଜିନିଷ ମିଲିପାରବା ଆପଣମାନଙ୍କୁ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା ଷ୍ଟ୍ରିମିଂ ହେଇଯାଉଛେ। ତ ଦେଖୁନ୍, ଏଇଟା ଆମକୁ ଗୋଟେ ଆଜ୍ଞାଟେ ଦେଖଉଛନ୍ ତାକର ଧାନ୍ ଗୁଦାମ ମାନେ। ଦେଖୁନ୍, ଧାନ୍ ମାନେ ଫେନ୍ ନେକ୍ସଟ ଗୁଦାମ ମାନେ ଅଛେ। ଚାରିଟା ଗୁଦାମ ଅଛେ ଏଇ ଜାଗାରେ, ଚାରି ପାଞ୍ଚଟା ଗୁଦାମ ଅଛେ। ମିଲ୍ର ପଛ ସାଇଡ଼୍ରେ ବି କିଛି ଗୁଦାମ ଅଛେ, ଯେନ୍ତା କି ସେନେ ବି ଧାନ୍ ଅଛେ। ତ ଟିକେ ବହୁତ ଦୂରରେ ଅଛେ ବୋଲିକରି ମୁଇଁ ସେ ଜାଗାକେ ଯାଇ ନି ପାରି ଆଉ ସୁଟ୍ ନି କରିପାରି, ବଟ୍ ଛୋଟିଆ ଛୋଟିଆ ଷ୍ଟୋର୍ ମାନଙ୍କୁ ମୁଇଁ ସୁଟ୍ କରୁଛେଁ। ଏଇଟା ଯେନ୍ତା ପୁରା ଅତି ଛୋଟ। ଏଇଟା ଦେଖୁନ୍, ବଏଲର ଷ୍ଟ୍ରିମ୍ ହଉଛେ ଏଇ ଜାଗାରେ। ତ ଏଇଟା ବଏଲର ୟୁନିଟ୍। ମୁଇଁ ନେକ୍ସଟ ସାଇଡ଼୍ରୁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାମି। ତ ଦେଖୁନ୍, ଆଉ ଏଇଟା ଦେଖୁନ୍ ଲେବର।
ସର୍ଟେଜ କାମଟା ଚାଲିଛେ, ଯେନ୍ଟା ବେଲ୍ଟରେ ଲାଗିଛେ। ଦେଖୁନ୍ ବକେଟ୍ ମାନେ, ସେ ବକେଟ୍ ମାନେ କିଛି ଖରାପ ଅଛେ, ଡ୍ୟାମେଜ ଅଛି, ସେଥିର ଲାଗି ସେ ଚାଉଲ ପ୍ରୋସେସିଂ କରି ନି ପାରୁଥାଏ। ତ ସେଥିର ଲାଗି କିଛି ରିପେୟାରିଂ ଚାଲିଛେ। ଆଉ ମୁଇଁ ଏଇଟା ଏବେ ଯିମି ସର୍ଟେଜ ଉପରକେ, ଆଉ ସର୍ଟେଜ ଉପରରୁ ଆପଣମାନଙ୍କୁ ଭ୍ୟୁ ଦେଖାମି। ଦେଖୁନ୍, ସର୍ଟେଜ ଉପରୁ ଏଇଟା ମୁଇଁ ଭ୍ୟୁ ଦେଖଉଛେଁ। ଏଇଟା ଫୁଲି ଏସି ରୁମ୍ ହେ ସର୍ଟେଜ ୟୁନିଟଟା। ତ ଏଇଟା ପୁରା ବନ୍ଦ ଅଛେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଉପରୁ ଦେଖଉଛେଁ ୟୁନିଟ୍ର ଭ୍ୟୁ ଆପଣମାନଙ୍କୁ। ଦେଖୁନ୍, ୟୁନିଟ୍ ଭ୍ୟୁ ପୁରା ଏନ୍ତା ଅଛେ। ଆଉ ୟୁନିଟ୍ ଟୋଟାଲ ବନ୍ଦ ଅଛେ, କିଛି ଅଲଗା ଫଲ୍ଟ ବି ଅଛେ, ତ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଟାଇମ୍ ମୁଇଁ ଯେତେବେଲେ ଆସ୍ମି ଇ ଜାଗାକେ, ମେସିନ୍ ଚାଲୁଥିଲା ସମୟର ଭିଡ଼ିଓ ମୁଇଁ ବନାମି। ତ ଏବେ ତ ମେସିନ୍ ନେଇ ଚାଲବାର୍, କିଛି ଫଲ୍ଟ ଅଛେ ଆର୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇଟା ହଉଛି କୁଣା ୟୁନିଟ୍, ଯେନ୍ଟାକି ଧାନର ଚୋପା ତାର୍ ମାନେ ଛଡ଼େଇ ହେଇକରି ଇନେ ଚାଉଲ ଆଉ କୁଣା ଅଲଗା ହେସି। ତ ଚାଉଲକେ ଆମର ପଠା ହେସି ସର୍ଟେଜ ୟୁନିଟ୍କେ, ଆଉ କୁଣାଟା ଆମର ଅଲଗା ରହିଯାଏସି। ଇ କୁଣାକେ ଆମର ଅଏଲ୍ କମ୍ପାନୀକେ ପଠା ହେସି, ସେନେ ଖାଇବାର୍ ତେଲ୍ ବନସି। ତ ସେଟା କୁଇଣ୍ଟାଲ ହିସାବରେ ବିକ୍ରି ହେସି। ଆଉ ଇଟା ଦେଖୁନ୍ ଚାଉଲ, ଇ ଜାଗାରେ ଏଇଟା ମୁଇଁ ତଳର ଭ୍ୟୁ ଆପଣମାନଙ୍କୁ ଦେଖଉଛେଁ। ଏନେ ସବୁ ଚାଉଲ ଅଛି। ଏଇଟା କିଛି ଚାଉଲ ଯେନ୍ଟାକି କୁଣାରୁ ଇଟା ଅଲଗା ହେଇଛି। ଆଉ ଇଟାକେ ଫେନ୍ ଏନ୍ତା ତଲରେ ଏଇଟା ବେଲ୍ଟ ସାହାଯ୍ୟରେ ଏଇଟା ସର୍ଟେଜ ୟୁନିଟ୍କେ ପଠା ହେବା, ଯେନ୍ଟା ସେ ସର୍ଟେଜ ୟୁନିଟ୍ରେ କଲା ଚାଉଲ ଆଉ ଧଳା ଚାଉଲ ଅଲଗା କରବା କାମ କରସି ସର୍ଟେଜ ୟୁନିଟ୍ଟା। ତ ସେ ୟୁନିଟ୍କେ ପଠା ହେବା। ଆଉ ଏଇଟା ଦେଖୁନ୍, ସର୍ଟେଜ ୟୁନିଟ୍ର ଆମେ ତଳେ ଯାଉଛୁଁ। ତ ମୁଇଁ ଆପଣମାନଙ୍କୁ ତଳର ଭ୍ୟୁ ଦେଖଉଛେଁ ୟୁନିଟ୍ର। ଆଉ ଏଇଟା ଗୁଟେ ଆଜ୍ଞାଟେ ଯାଉଛନ୍ ମୋର ଆଗେ ଆଗେ। ଦେଖୁନ୍, ଏଇଟା ହେଲା କୁଣା ୟୁନିଟ୍। ଯେନ୍ତା ଦେଖୁନ୍ ଆପଣ, ଏଇଟା ହଉଛେ କୁଣା ୟୁନିଟ୍। ଆଗେ ବି ଆଉ ଗୁଟେ ୟୁନିଟ୍ ଅଛି, ଯେନ୍ତା ଏନେ କୁଣା ଆଉ ଚାଉଲ ଅଲଗା ହେସି। ଚାଉଲଟା ତଲ କରି ଗଲେଇ କରି ସେଟା ବେଲ୍ଟରେ ଉପରକେ ଉଠିକରି ସେଟା ଯାଏସି ଆମର୍ ସର୍ଟେଜ ୟୁନିଟ୍କେ। ଆଉ ଏନେ ଗୁଟେ ବାକ୍ସ ପେଟିଟେ ଅଛେ, ଏଇଟା ଦେଖୁଛନ୍ ଆପଣମାନେ। ମୁଇଁ ଏଇ ବାକ୍ସ ପେଟି ବାବଦରେ ବି ଆପଣମାନଙ୍କୁ କହେମି, ବାକି ଟିକେ ଧୈର୍ଯ୍ୟ ଧରୁନ୍। ଏଇଟା ହଉଛେ ଚାଉଲ ଆମର୍ ପିସାବାର କାମ କରସି, ଯେନ୍ଟାକି ଧାନ, ଗୁଟା ଧାନକେ ତାର୍ ମାନେ ସେ ପିସବାର କାମ କରସି। ତ ଏଇଟା ଦେଖୁନ୍, ମୁଇଁ ପଛ୍ ସାଇଡ଼୍ରେ ତାର୍ ଯାଉଛେଁ। ଏଇଟା ପୁରା ଲମ୍ବା ବେଲ୍ଟ ଲାଗିଛେ। ଇ ମେସିନ୍ ମାନଙ୍କୁ ଚଲାବାର୍ ଲାଗି ଗୋଟେ ମଟର ଲାଗିଛେ, ଯେନ୍ଟାକି ଇଟା ବେଲ୍ଟ ମାଧ୍ୟମରେ ସବୁ ମଟର ସବୁ ମିଲ୍କେ ଚଲାସି। ଦେଖୁନ୍, ଏଇଟା ସେ ମଟରଟା ଲାଗିଛେ। ତ ଇନେ ବି କିଛି ଫଲ୍ଟ ଅଛେ ବୋଲିକରି ଆଜି ମେସିନ୍ ମାନେ ସବୁ ବନ୍ଦ ଅଛେ। ତ ଯେବେ ବି ନେକ୍ସଟ ଟାଇମ୍ ମୁଇଁ ଆସ୍ମି, ଆପଣମାନଙ୍କୁ ମେସିନ୍ ଚାଲୁଥିଲା ଟାଇମ୍ର ଫଟୋ ଘିଚି କରି ଦେଖାମି। ତ ଇଟା ଦେଖୁନ୍, ଆମେ ସର୍ଟେଜ ୟୁନିଟ୍ ଉପରକେ ଆସ୍ଲୁ। ସର୍ଟେଜ ୟୁନିଟ୍ର କାମ ସରିଗଲା। ତ ଆମେ ଏବେ ସର୍ଟେଜ ୟୁନିଟ୍କେ ଚାଲୁ କରୁଛୁଁ, ଟିକେ ଦେଖବାର୍ ଲାଗି କେନ୍ତା ଅଛି। ତ ସର୍ଟେଜ ୟୁନିଟ୍ରେ ଇଟା ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ଇଟା ଫୁଲି ଏସି ଆଉ କମ୍ପ୍ୟୁଟରାଇଜ ସିଷ୍ଟମରେ ଇଟା ଚାଉଲକେ ଇଟା କରାହେସି, ତାର୍ ମାନେ ଅଲଗା କରାହେସି। ଦେଖୁନ୍, ଏଇଟା ସେ ମେସିନଟା ଲାଗିଛେ। ତ ଦେଖୁନ୍, ଏଇଟା ସାତଟା ପ୍ରୋସେସିଂ ରହେସି, ଯେନ୍ତା ଆପଣମାନେ ଦେଖିପାରୁଥିବେ ସାତଟା ନାଲି ଅଛେ। ଇ ନାଲିରେ ଏକା ସବୁ ଚାଉଲ ମାନେ ଆଏସି। ଆଉ ଇନେ ଗୁଟେ ଲାଇଟ୍ ଟେ ଆଏସି, ଦେଖୁଛନ୍, ଲାଇଟ୍ ବି ଏବେ ଅନ୍ ହେଇଗଲା ବର୍ତ୍ତମାନ। ଆଉ ଇନେ ସବୁ ଚାଉଲ ମାନେ ପ୍ରୋସେସିଂ ହେସି। ଦେଖୁନ୍, ତ ଏଇ ମେସିନ୍ ଆମେ ଏବେ ଚାଲୁ କରୁଛୁଁ। ଆଉ ଇଟାକେ ପ୍ରୋସେସିଂ ହେବାର୍ ଲାଗି 10ରୁ 15 ମିନିଟ୍ ଲାଗ୍ସି। ତ ଦେଖୁନ୍ ଆମର୍ ଇ ଭିଡ଼ିଓ। ତ ମୁଇଁ ଇଟା ଦେଖୁନ୍ ଏୟାର ମାରି ହଉଛେଁ, ଇନେ ବହୁତ ଡଷ୍ଟ ହଉଛେ। ଆଉ ମୁଇଁ ସେଥିର ଲାଗି କିଛି ଏୟାର ମାରି ହଉଛେଁ ନିଜର୍ ଦିହେଁ, ଯେନ୍ତା କୁଣା ଉଡ଼ି କରି ପୁରା ଡଷ୍ଟ ହେଇଯାଉଛେ। ତ ଦେଖୁନ୍, ଆଉ ପୁରା ଗରମ ଲାଗୁଛେ। ତ ଏଇଟା ପୁରା ଫୁଲି ଏସି ରୁମ୍ ଏ। ଆଉ ଇ ଜାଗାରେ ପୁରା ଆମେ ଆସିକରି ବର୍ତ୍ତମାନ ଏଇଟା ମେସିନ୍ଟା ଚାଲୁ କରିଛୁଁ। ଭିଡ଼ିଓ ବନାବାରଟା ତ ଜାଣିଛନ୍ ଆପଣମାନେ କେତେ ମେହନତରେ ହେସି। ତ ଆପଣମାନେ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ନିହାତି ଭାବେ ଗୁଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ନିହାତି ଭାବେ କରବେ। ଆରୁ କମେଣ୍ଟ ବକ୍ସ ଆମର ପୁରା ଖାଲି ଅଛେ, ତ ନିହାତି ଭାବେ କମେଣ୍ଟ କରବେ। ଆର୍ ବି କିଛି ନୂଆ ମେସିନ୍ ବାବଦରେ ଜାନବାର୍ ଅଛେ କି ଆର୍ ବି କିଛି ଯଦି ଭିଡ଼ିଓରେ କିଛି ଆର୍ ନୂଆ ଜିନିଷ୍ ଅନା ହେଇ ପାରିଥିଲେ ଆର୍ ଟିକେ ଭଲ୍ ଲାଗିଥିତା, ସେଟା ନିହାତି ଭାବେ ଆପଣମାନେ ମୋତେ କମେଣ୍ଟ କରବେ। ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ନିହାତି ଭାବେ ବନାମି। ତ ଦେଖୁନ୍ ଆମର ଏଇ ଭିଡ଼ିଓ, ଏବେ ବର୍ତ୍ତମାନ ମେସିନ୍ଟା ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍।
ଏଇଟା ହଉଛି ଆମର ସର୍ଟେଜ ୟୁନିଟ୍। ଆଉ ଏବେ ବର୍ତ୍ତମାନ ମେସିନଟା ଷ୍ଟାର୍ଟ କରାହେଲା। ତ ଦେଖୁନ୍, ଏବେ ମେସିନ୍ ଚାଲୁ ହେଲା ଏଇଟା। ଆଉ ଏନ୍ତା ଏଇଟା ଚାଉଲ ପଡ଼ସି। ତ ଦେଖୁନ୍।
ସାଉଣ୍ଡ ବେଶୀ ହେସି, ସେଥିର ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ ଏଇଟାକେ।
ଏଇଟା ଚାଉଲ ପ୍ରୋସେସିଂ ହେସି। ଆଉ ବର୍ତ୍ତମାନ ଆମେ ଏଇଟା ଅଛୁ ଏଇ ଜାଗାରେ ଆଉ ଦେଖୁଛୁ କାଣା କେନ୍ତା ଅଛି। ତ ମୁଇଁ ଆପଣମାନଙ୍କୁ ଇନର୍ ଭିଉ ଏଇଟା ମୁଇଁ ଦେଖଉଛେଁ। ଇ ୟୁନିଟ୍ରେ ଏଇଟା ଧାନ୍ କେ ତାମାନେ ପୁରା ପିସା ହେସି, ଯେନ୍ତା ଶୁଖା ଧାନ୍ କେ। ଆଉ ଇନୁ ଇ ବାକସରେ ବାକସ କେ ଆସି। ତ ବାକସରେ ଯେନ୍ତା କି ଦୁଇ ପ୍ରକାର ଚାଉଲ ହେସି। ସଫା ଚାଉଲ କେ ସେ ସର୍ଟେଜ ୟୁନିଟ୍ ତକ୍ ପଠାବା, ଯେନ୍ତା କୁଣାରୁ କୁଣା ଆଉ ଚାଉଲ ତାର୍ ମାନେ ମିକ୍ସ ହେଇକରି ଯିବା। ମିକ୍ସ ହେଇକରି ଗଲା ପରେ ସେନେ କୁଣା ଆଉ ଚାଉଲ ଅଲଗା ହେଇଯିବା। ଚାଉଲକେ ଫେନ୍ ସର୍ଟେଜ ୟୁନିଟ୍କେ ପଠାହେବା, କୁଣା ସେନେ ଅଲଗା ହେଇଯିବା। ଆଉ ଏନେ 2 ନମ୍ବର ଚାଉଲକେ ଫେନ୍ ରିପ୍ରୋସେସିଂର ଲାଗି ଫେନ୍ ସେ ମେସିନ୍କେ ପଠାବା ସେ। ତ ଏଇଟା ଦେଖୁନ୍ ଚାଉଲ, ବର୍ତ୍ତମାନ ଚାଉଲ ଗଦା, ଏଇଟା ଫାଇନାଲ୍ ଚାଉଲ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ପୁରା ବାଲି ଗଦା ଭଳିଆ ଗଦା ହେଇଛେ। ତ ଦେଖୁନ୍, ଏଇଟା ଚାଉଲ। ଆଉ ବି ବହୁତ ଚାଉଲ ହେସି। ବର୍ତ୍ତମାନ ତ ମେସିନ୍ ବନ୍ଦ ଅଛି, ସେଥିର ଲାଗି ଚାଉଲଟା ଅଧିକା ନେଇ ହେଇ। ତ ଏଇଟା କମ୍ ହେଇଛେ, କମ୍ ଦେଖଉଛେ ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ପ୍ୟାକିଂ ଚାଲିଲା ଏବେ। ତାକର ପ୍ୟାକିଂ ଏଇଟା ହଉଛି। ଶ୍ରୀ ଶଙ୍କର ରାଇସ୍ ମିଲ୍ର ଟ୍ୟାଗ୍ ଲାଗିକରି ଏଇଟା ପ୍ୟାକିଂ ହଉଛେ। ତ କେତେ ଲେବର ମାନେ ଦେଖୁନ୍ ପ୍ୟାକିଂ କରୁଛନ୍ ଏଇଟା। ତ ଏଇଟା ୱେଟ୍ ମେସିନ୍ରେ ୱେଟ୍ କରାହଉଛି, ମାନେ 50 କେଜି ଲେଖାନ୍ ଏଇଟା ୱେଟ୍ କରାହଉଛି। ଆଉ ଏଇଟା ସିଲେଇ ଚାଲିଛି ବସ୍ତା ମାନଙ୍କୁ। ତ ଲେବର ମାନେ ଏଇଟା ଭର୍ତ୍ତି କରି କରି ଆଣୁଛନ୍ ଆଉ ଏଇନେ ସିଲେଇ ହଉଛି ଏଇଟା।
ତ ଦେଖୁନ୍ ଏଇଟା ଭିଡ଼ିଓ କେନ୍ତା ସିଲେଇ ହଉଛି। ଏଟା ସବୁ ଟ୍ୟାଗ୍ ମାନେ ଲଗା ହଉଛି ଶ୍ରୀ ଶଙ୍କର ରାଇସ୍ ମିଲ୍ର। ତ ବର୍ତ୍ତମାନ ଦେଖୁନ୍, ସବୁ ବସ୍ତା ମାନେ ରେଡ଼ି ହେଇଗଲାନ। ଏବେ ବର୍ତ୍ତମାନ ଟ୍ରକ୍ ବି ଲାଗିଗଲାନ ପାଖେ। ତ ମୁଇଁ ଟ୍ରକ୍ର ବି ଭିଉ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ସବୁ ସିଲେଇ ହେଇକରି ବସ୍ତା ମାନେ ଏଇଟା ଲାଗିଗଲାନ, ହେଇଗଲାନ ରେଡ଼ି। ଆଉ ଏଇଟା ଦେଖୁନ୍, ଟ୍ରକ୍ ଲାଗିଗଲାନ। ଟ୍ରକ୍ରେ ଏବେ ସବୁ ଲୋଡ଼୍ ହେବା ଆଉ ଯିବା। ତ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ନିହାତି ଭାବେ ଗୋଟେ ଲାଇକ୍ କରବେ ଆଉ ନୂଆ ଅଛନ୍ ବେଲେ ନିହାତି ଭାବେ ସବସ୍କ୍ରାଇବ୍ କରବେ। ରହିଲି ଫ୍ରେଣ୍ଡସ୍, ବାଏ।